ଧୀରେ ଧୀରେ ଭଲ ପାଇଗଲି ଯେବେ।
Hey guys, I'm Mita. Welcome to my YouTube channel Mita Blog Lifestyle. Guys, good morning. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୁଭ ସକାଳର ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ, ଆଜି ଶୁଭ ସକାଳଠୁ ଆରମ୍ଭ କରିବା ଆମ ଭିଡ଼ିଓ ମାନେ ବ୍ଲଗ୍। ମୁଁ ତ ଅଲରେଡ଼ି ଆପଣମାନେ ଜାଣିଛନ୍ତି କି ସକାଳୁ ସକାଳୁ ମୁଁ ପୁରା ଗାଧେଇ ପାଧେଇକି ଫ୍ରେଶ୍ ହେଇଯାଏ ସବୁଦିନ। ତ ମୁଁ ଏବେ ବର୍ତ୍ତମାନ ମୁଣ୍ଡଟା କେତେ ଦିନ ସାମ୍ପୁ ହେଇନଥିଲା, ତ ସାମ୍ପୁ କରି ସାରି ଗାଧେଇ ପାଧେଇକି ଆସିଲି। ଠାକୁର ପୂଜା କାମ ସାରି ସବୁ କାମ ଅଲରେଡ଼ି ସାରି ସାରିଲି। ଆଉ ଆପଣମାନେ ଜାଣିଛନ୍ତି ତ ଗୋଟେ କଥା କି ଓଡ଼ିଆ ପରମ୍ପରାର ନୀତି ରୀତିନୀତି ଅନୁସାରେ ଯାଇକି ଆଜି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ମାନେ ଓଡ଼ିଆମାନେ ସ୍ତ୍ରୀ ଲୋକମାନେ ସମସ୍ତେ ଆଜି ବ୍ରତ କରିଥାନ୍ତି ସ୍ୱାମୀଙ୍କ ପାଇଁ। ମୁଁ ତ ଜାଣିନି, ଯେତିକି ଜାଣିଛି ଆପଣମାନଙ୍କୁ କହୁଛି। ତ ସେଇ ଦିନଟା ଆଜି ସାବିତ୍ରୀ ବ୍ରତ। ତ ମୁଁ ଏବେ ଯିବି ବ୍ରତ, ବର୍ତ୍ତମାନ ବାହାରିଛି ଆମ ଗାଁ ଠାକୁରାଣୀ ପାଖକୁ। ତ ସେଇଠି ପୂଜା ହେବ। ଆମ ଗାଁ ଲାଷ୍ଟରେ ଅଛନ୍ତି, ସେଇଠି ମୁଁ ଆପଣମାନଙ୍କୁ ପହଞ୍ଚିଲେ ଦେଖେଇବି। ତ ସେଇଠିକି ଏବେ ମୁଁ ଯିବି ବାହାରିଛି। ଭାଉଜ, ମୁଁ ଭାଉଜ ଯିବ ବୋଲି କହୁଥିଲେ, ମାନେ ଅର୍ଚ୍ଚିତାଙ୍କ ମମି। ତ ଗାଇସ୍, ଫାଇନାଲ୍ ମୁଁ ଆସି ପହଞ୍ଚି। ଆପଣମାନଙ୍କୁ କହୁଥିଲା ଅର୍ଚ୍ଚିତାର ତା ମମି ଯିବ ବୋଲି, ତ ମୁଁ ଅର୍ଚ୍ଚିତା ଘରେ ଆସିକି ପହଞ୍ଚିଲି। ଅର୍ଚ୍ଚିତାର ଏବେ ଭାଉଜ ଜଷ୍ଟ ରେଡ଼ି ହେଉଛନ୍ତି। ତାପରେ ଭୋଗର ଆଗ ସବୁ ଅର୍ଚ୍ଚିତା ଏବେ ସବୁ ସଜଡ଼ା ସଜଡ଼ି କରୁଛି। ଅର୍ଚ୍ଚିତା, ସଜଡ଼ା ହେଉଛି? ତ ଅର୍ଚ୍ଚିତାର ଏବେ ସଜଡ଼ା ସଜଡ଼ି ଚାଲିଛି। ତ ଗାଇସ୍, ଆମେ ଫାଇନାଲ୍ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଶିବ ମନ୍ଦିର ଏଇଠି ଆମେ ଯେଉଁଠି ବସିଛୁ, କିନ୍ତୁ ପୂଜା ହେବ ଆମର। ତ ସେପଟ ମନ୍ଦିରରେ ଅଛନ୍ତି ଗ୍ରାମ ଦେବତୀ ଆମ ଗାଁର। ତ ସେଇଠି ବି ମା ସାବିତ୍ରୀ ଅଛନ୍ତି। ସେଇଠି ଆମର ଠାକୁର ଏବେ ପୂଜା ହେବ, ମାନେ ଆମ ସାବିତ୍ରୀ ମାଆଙ୍କ ପାଖରେ ଭୋଗ ଲାଗିବ। ନନା ତ ଅଲରେଡ଼ି ଆସିସାରିଲେଣି କେତେବେଳୁ। ସେ ଆସିକି ଏବେ ମା ନାରାୟଣଙ୍କ ପାଖରେ ପୂଜାପୂଜି କରୁଛନ୍ତି। ଅର୍ଚ୍ଚିତା ଭାବୁଛି ମୁଁ ଆଜି ଭୋଗ ଗୁଡ଼ା ସବୁ ନେଇ ଖାଇଦେବି, ପୂଜା ବରଂ ନ ହଉ। ତ ଚାଲ, ମୁଁ ଆପଣମାନଙ୍କୁ ଏବେ ଭଲସେ ପୁରା ଦେଖେଇ ଦେଉଛି ଠାକୁର ମନ୍ଦିର ଆମେ ଯେଉଁଠି ଅଛୁ।
ଗଲୁଣୁ ହେ। କିଛି ସମୟ ପାଇଁ ମାନେ ସବୁଦିନ କିଛି ସମୟ ପାଇଁ ହସିବା ଦରକାର। ବେବେ, ହସ। ତ ଫାଇନାଲ ଆମେ ମନ୍ଦିରରୁ ଆସି ଘରେ ପହଞ୍ଚିଲୁ, ତ ଆପଣମାନେ ଦେଖିନେଲେ। ଆଉ ସମସ୍ତେ ମନ୍ଦିରରୁ ଆସିଲେ। ଆଜି ଯେହେତୁ ଓଷା ଥାଏ, ତ ଯେକୌଣସି ଓଷା ଥାଏ ମନ୍ଦିରରୁ ଯାଆନ୍ତି କିମ୍ବା ଯେଉଁଠିକି ବି ମନ୍ଦିରକୁ ତ ପ୍ରଥମେ ଯାଇଥାନ୍ତି ଓଷାରେ। ତ ଘରେ ଆସି ପହଞ୍ଚିକି ବଡ଼ମାନଙ୍କୁ ନମସ୍କାର କରିଥାନ୍ତି, ଯେମିତିକି ବୋଉ ଆଉ ଭାଉଜ ନମସ୍କାର କଲେ ଜେଜେମାକୁ। ତ ସେମିତି ତାଙ୍କର ବ୍ରତ ଥିଲା, ତ ସେଥିପାଇଁ ସାବିତ୍ରୀ ଓଷା ତରଫରୁ ଆମର ଯାଇଥିଲା ମନ୍ଦିର। ମନ୍ଦିରରେ ଓଷା କରୁଛି ମୋ ପାଇଁ କହୁଛି କାଳେ। ତ ସେଇ ଖୁସିରେ ଗୋଟେ ଗୀତ ବୋଲିବ ବେବି, ଗୋଟେ ଗୀତ ବୋଲିଦେନି।
ନଥାରେ ତ ମୁଁ କରିଦେଇତନି।
गजब बेइज्जती है।
ବେବି, କ'ଣ ଆଉ ଥରେ ବୁଝି ହେଲାନି, ଆଉ ଥରେ, ଆଉ ଥରେ।
ତମ କଥା କରିଦେଇଥିନି।
ମାମା, ମାମା, ମାମା। ତ ଚାଲ ଏବେ କ'ଣ କରିବା? ଏବେ ସମସ୍ତେ କ'ଣ କ'ଣ କରୁଛନ୍ତି ଆଉ ଭାଉଜ ବି
ଓଷା କରିଦେଇତନି ତମକୁ।
ମତେ ଓଷା କରିଦେଇଛନ୍ତି। ଇ ତମ ଯୋଉ ହସ ପୁରା ନଖେ ଟଙ୍କା। ଆପଣମାନେ ଓଷା କରୁଛନ୍ତି ନାଇଁ? ଆପଣମାନଙ୍କର ୱାଇଫ ଅଛନ୍ତି ନା, ମାନେ ଆମ ଭାଉଜ? କିଏ କିଏ ଓଷା କରୁଛନ୍ତି ଆମକୁ କମେଣ୍ଟ ଜଣାନ୍ତୁ। ତମେ ଓଷା କରିଛ? ଆମ ବେବି ମନ୍ଦିରକୁ ଯାଇଥିଲା, ସେଠି ଗିଗି କରିକି ଆଇଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ବେବି ଗିଗି କରିକି ଆଇଛି ମନ୍ଦିରରୁ। ଆଁ, ହେ ଭଗବାନ!
ଗାଣ୍ଡି ବାଟେ ଖାଇଛି।
ବେବି, ମତେ, ବେବି, ମତେ। ହେଇଲୋ ଯା, ସରିଗଲା, ବର୍ବାଦ କରିଦେଲା ବେବି। ନେ ନିଅ। ଭଲ ମିଠା ଲାଗୁଛି। ଗଳି ଗନଉଛି ବେବି। ଗାଇସ୍, ହ୍ୟାଲୋ ଗାଇସ୍, ଆସ ଭାଉଜଙ୍କର ଆସ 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 ଆସ, ମାଡ଼ି ଆସ। ଭାଉଜଙ୍କର ଏବେ ରିଲ୍ସ ହବ, ଜମା ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଭାଉଜ ଏବେ ହସିକି ପୁରା ଗଡ଼ିଗଲାଣି। ଚାଲନ୍ତୁ, ଆଉ ଲେଟ୍ ନ କରି ଆମେ ଷ୍ଟାର୍ଟ କରିବା। ଭାଉଜ ପୁରା ହସିଗଲି। ପାପୁଲି ରେ ହାତ ପାପୁଲି ରେ ଆଇଁଗି ନାଚିଲ ଆମେ ଦେଖି ଦେଖି ତୋରି ଲା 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 ଲା। ବୁଲିଆ ଟିକେ, ବୁଲିଆ ବୁଲିଆ ବୁଲିଆ।
ନା, ଇଞ୍ଜେକ୍ସନ ଦେଇଥିନି, କଣ କଲୁ?
ମୁଁ ଶୁଣିବିନି, ତମେ ଶୁଣିବ।
ଏତିକି
ଏଇ ଗୀତଟା ହବ ଆମ ଭାଉଜଙ୍କର ରିଲ୍ସ। ତ ଗାଇସ୍, ଫାଇନାଲ ଆମର ସେଟଅପ୍ ହେଇଯାଇଛି। ଏବେ ଭାଉଜଙ୍କର ରିଲ୍ସଟା ହବ। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ ଯଦି ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ।
ପକା ବେବି, ପକା ବେବି, ପକା।
ଏଇ କୁଚ ଜାକି ହେଇଯାଇଥିବ।
ଏ ଛୋର, ଏ ଛୋ, ଏ ଛୋ।
କଣ ହେଲା? ଏଇଠୁ ଦେଖିଲେ ଏଇଠୁ ଚାଲିଛି ନା କଣ ଗୀତର?
ପକା।
ହଁ, ଚାଲିଛି ବା।
ଏ ଭଗବାନ,
ୟୋ ୟୋ ହନି ସିଙ୍ଗର।
ଚାଲ।
ଧୀରେ ଭଲ ପାଇଗଲି ଯେବେ ତୋ ସାଥ୍
ବେବି କାଇଁ, ବେବି କାଇଁ, ବେବି କାଇଁ, ବେବି ଆଇନା
ଯେବେ ତୋ ସାଥ୍ ଦେଖା।
ବେବି ଆଇନା।
ରଖୁଛି, ରଖୁଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଆଜିକା ବ୍ଲଗ୍ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକରୁ ଆପଣମାନଙ୍କ ସାଙ୍ଗକୁ ଫ୍ରେଣ୍ଡକୁ ସେୟାର କରନ୍ତୁ ଅଧିକରୁ ଅଧିକ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଓକେ, ଆମ ଦିଦିମାନେ ଆଉ ଆଜି ବୋଉ ଭାଉଜ ସମସ୍ତଙ୍କୁ ତ ଆପଣମାନେ ଆଜି ଦେଖିଦେଇଛନ୍ତି କି ଆଜି ସାବିତ୍ରୀ ବ୍ରତ ଯେହେତୁ ଥିଲା, ତ ସେମାନେ ସମସ୍ତେ ପୂଜାପୂଜି କରିବା ପାଇଁ ଯାଇଥିଲେ ଆମ ମନ୍ଦିରକୁ। ଆମ ମନ୍ଦିର ବି କେମିତି ଲାଗିଲା ଆପଣମାନଙ୍କୁ? ଆଉ ଭାଉଜମାନେ ଆଜି ସଜସଜି ତ ବହୁତ ହିଁ ହେଇଥିଲେ, ମସ୍ତ ହିଁ ସୁନ୍ଦର ଲାଗୁଥିଲେ। ମୋତେ ତ ରିଏଲି ହିଁ ଭଲ ଲାଗୁଥିଲା। ଆପଣମାନେ ତ ରିଏଲରେ ଦେଖିପାରିବେନି, ଯାହା ଫୋନ୍ରେ ତ ଭିଡ଼ିଓରେ। ତ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓ ଏବେ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲ୍ ଯଦି ନୂଆ ଥିବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଓକେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Mita Vlog Lifestyle, bye bye.